ପ୍ରଥମେ ତ ମା ଭଦ୍ରକାଳୀକି ମୋର ପ୍ରଣାମ ଜଣାଇବି, ମା ପାଖରେ ଶରଣ ପଶିବି ଯେ ଭଦ୍ରକ ଆସିଛି। ଭଦ୍ରକ ମୋର ପିଲାବେଳର ମାଟି। ଏଇଠି ଭଦ୍ରକ ସନ୍ଥିଆ ମଠରେ ମୋ ବାପା ପୂଜକ ଥିଲେ। ମୁଁ ପିଲାବେଳେ ଏଇଠି କଟିଛି। ମୋର ଇମୋସନ୍ ଅଛି। ଆଉ ଭଦ୍ରକ ଆମର ହେଉଛି ସବୁଠୁ କଳା ସଂସ୍କୃତିର ମାଟି। ଅନେକ କଳାକାରମାନେ ଅଛନ୍ତି, ମୋର ଗୁରୁ ଭାଇମାନେ ଅଛନ୍ତି, ମୋର କଳାକାର ଭାଇମାନେ ଅଛନ୍ତି, ମୋର ସାଙ୍ଗମାନେ ଅଛନ୍ତି। ତେଣୁ ଭଦ୍ରକର ଗୋଟେ ଆତ୍ମୀୟତା ରହିଛି ମୋର ସବୁବେଳେ। ମା ଭଦ୍ରକାଳୀଙ୍କ ପାଇଁ ଗୋଟେ ବଢ଼ିଆ ଗୀତ ଗାଇବି। ସିନ୍ଦୁର ଶୋଭିତା ମନ୍ଦାର ମଣ୍ଡିତା ସମ୍ଭୁତା ଇଚ୍ଛା ମତେ, ମା ଭଦ୍ରାଣୀ ନମସ୍ତେ, ମା ଭଦ୍ରକାଳୀ ନମସ୍ତେ। ମା ଭଦ୍ରକାଳୀଙ୍କ ପାଖରେ ମା ଭଦ୍ରକାଳୀଙ୍କୁ ପ୍ରଣାମ କରିବି ଆଉ ଏତିକି କହିବି, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଯେଉଁମାନେ ଦେଖୁଛନ୍ତି, ଆପଣମାନଙ୍କ ମାଧ୍ୟମରେ ଯେଉଁମାନେ ଦେଖୁଛନ୍ତି ମୋତେ, ଏ ଛୋଟ ସିଙ୍ଗର ବିଷ୍ଣୁ ମୋହନ କବିକୁ ଯେଉଁମାନେ ଦେଖୁଛନ୍ତି, ସେମାନଙ୍କର ମଙ୍ଗଳ କାମନା କରିବି, ସେମାନେ ଭଲରେ ରୁହନ୍ତୁ। ଏ ନୂଆ ବର୍ଷ ସମସ୍ତେ ପୁରା ବର୍ଷ ସାରା ଖୁସି ରୁହନ୍ତୁ। ଆଜି ଏଇ ଭଦ୍ରାଣୀ ପ୍ରୋଗ୍ରାମ କଥା କହିବି, ଧନ୍ୟବାଦ ଦେବି ଆମର ରେସପେକ୍ଟେଡ଼ କଲେକ୍ଟର ସାର୍ଙ୍କୁ, ସବ୍ କଲେକ୍ଟର ସାର୍ଙ୍କୁ, ଆୟୋଜକମାନଙ୍କୁ ଯେଉଁମାନେ ମୋତେ ଇନଭାଇଟ୍ କରିଛନ୍ତି, ଆଉ ସବୁ ମୋର ଭଦ୍ରକର ଭାଇ ଭଉଣୀମାନଙ୍କୁ। ବହୁତ ଖୁସି ଲାଗୁଛି। ଭଦ୍ରାଣୀ ସବୁବେଳେ ନମ୍ବର ୱାନ୍, ସୁନ୍ଦର ଲାଗେ, ଯେବେ ଆସିଲେ ନିଜ ନିଜର ଲାଗେ।